ରାଉରକେଲାର ଅଘଟଣ। ସେକ୍ଟର 6 ଦୁର୍ଗାପୂଜା ନିକଟରେ ଥିବା ରାମଦୋଳି ଛିଡ଼ିଯିବା ଫଳରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆହତ ଗୋଟିଏ ପରିବାରର ବୋଲି ଜଣାଯାଇଛି। ଘଟଣା ପରେ ଦୋଳିକୁ ବନ୍ଦ କରିଦିଆଯାଇଥିଲା। ଗତକାଲି ରାତିରେ ଅଘଟଣ ଘଟିଥିବା ବେଳେ କାହିଁକି ଏବଂ କିପରି ଅଘଟଣ ଘଟିଲା ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ଦୁର୍ଗାପୂଜା ଯେତେବେଳେ ଚାଲିଥିଲା, ମଣ୍ଡପ ପାଖରେ ରାମଦୋଳି ଲାଗିଥିଲା ଏବଂ ଲୋକମାନେ ବି ଆନନ୍ଦର ସହ ରାମଦୋଳିରେ ଖେଳୁଥିଲେ। କିନ୍ତୁ ହଠାତ୍ ଏମିତି ଗୋଟେ ଅଘଟଣର ଖବର ସାମ୍ନାକୁ ଆସିଲା। 3 ଗୁରୁତର ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ କୁହାଯାଉଛି କି ସମସ୍ତେ ଗୋଟିଏ ପରିବାରର। ରାମଦୋଳି ଛିଡ଼ି ଯାଇଥିଲା ଏବଂ ଛିଡ଼ି ଯିବାରୁ ଦୋଳିରୁ ଖସି 4 ଆହତ ହୋଇଛନ୍ତି। ଗୋଟେ ଅଭାବନୀୟ ପରିସ୍ଥିତି ଏବଂ ବର୍ତ୍ତମାନ ପୁରାପୁରି ଘଟଣାର ଯାଞ୍ଚ କରାଯିବ। କାହିଁକି ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ସେ ସବୁ ନେଇକି ଯାଞ୍ଚ କରାଯିବ। ଏବଂ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗହଳି ହଠାତ୍ ବଢ଼ି ଯାଇଥିଲା, କାହିଁକିନା ହଠାତ୍ ଗୋଟେ ଅଘଟଣ। ରାମଦୋଳିରେ କେବଳ ତ 4 ଜଣ ନଥିବେ, ଅନ୍ୟମାନେ ବି ମଧ୍ୟ ବସିଥିବେ କି କିଛି ଗୋଟେ ବଡ଼ ଅଘଟଣ, କାହାର କିଛି କ୍ଷତି ହେଇଥିବାର ଖବର, ବଡ଼ ଧରଣର କ୍ଷତି ହେଇଥିବାର ଖବର ଆସୁନି। କିନ୍ତୁ 4 ଆହତ ଗୋଟିଏ ପରିବାରର, ବର୍ତ୍ତମାନ ଯେଉଁମାନେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି ସେମାନଙ୍କର। ମଝି।